ବିଜୁଳି ଚୋରି ରୋକିବାକୁ ସେସୁ ନେବ କାର୍ଯ୍ୟାନୁଷ୍ଠାନ। ଆସନ୍ତା 2-3 ମାସ ମଧ୍ୟରେ ବିଭିନ୍ନ ଅଞ୍ଚଳରେ ସେସୁ ଚଢ଼ାଉ କରିବ। ଏହାସହ ବିଜୁଳି ଚୋରି ସଂକ୍ରାନ୍ତରେ ଖବର ଦେଲେ ଖବରଦାତାଙ୍କୁ ମିଳିବ ପୁରସ୍କାର। ଆଦାୟ ଜୋରିମାନାର 10% ଅର୍ଥ ପୁରସ୍କାର ଭାବେ ମିଳିବ। ବିଜୁଳି ଚୋରି ପାଇଁ ସେସୁର 30% ଟ୍ରାନ୍ସମିଶନ କ୍ଷତି ହେଉଛି। ଆଗାମୀ ମିଟର ରିଡିଂରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ନିୟୋଜିତ କରାଯିବ। ସେମାନେ ବିଦ୍ୟୁତ ବିଲ୍ ମଧ୍ୟ ଆଦାୟ କରିବେ। ଏହାସହ ଗାଁ ଗାଁରେ ସେସୁର ନେଟୱାର୍କ ବଢ଼ାଇବାକୁ ଉଦ୍ୟମ ହେବ। ବିଲ୍ କଲେକ୍ସନ ଚଢ଼ାଉ ପାଇଁ ସେସୁ ଅଧିକାରୀଙ୍କୁ ଟାର୍ଗେଟ ଦିଆଯାଇଛି। ସେସୁର ସୋସିଆଲ ମିଡିଆର ବ୍ୟବହାର ଉପରେ ବି ଗୁରୁତ୍ୱ ଦିଆଯାଇଛି। ସୋସିଆଲ ମିଡିଆରେ ଅଭିଯୋଗ କଲେ ତୁରନ୍ତ ସମାଧାନ ହେବ ବୋଲି ସେସୁ ସିଇଓ ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ବିଜୁଳି ସମସ୍ୟାର ସମାଧାନ ପାଇଁ ମଧ୍ୟ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି।
କିନ୍ତୁ ମେନ୍ ଜିନିଷ ଯେଉଁ ମୁଁ ଆପଣମାନେ ମାଧ୍ୟମରେ ଲୋକଙ୍କୁ କହିବା ପାଇଁ ଚାହୁଁଛି, ଲୋକଙ୍କର ଆଶା ରହୁଛି କି ଭଲ କ୍ୱାଲିଟି ଅନଇଣ୍ଟରପ୍ଟେଡ଼ ପାୱାର ମିଳୁ। କିନ୍ତୁ ଲୋକ ଏ ବି ଜାଣିବା ଦରକାର କି ଯେଉଁ ପାୱାର ଆପଣମାନେ ପାଉଛନ୍ତି, ସେଟା ପବ୍ଲିକ୍ ମନିରୁ, ଗଭର୍ଣ୍ଣମେଣ୍ଟ ମନିରୁ ଆମେ ଆପଣଙ୍କୁ ଦେଉଛୁ। ସେସୁକୁ ବହୁତ ବଡ଼ ମାତ୍ରାରେ ବହୁତ ଚୋରି ଯେଉଁ ହେଉଛି, ସେଥିରେ କ୍ଷତି ହେଉଛି। ସେ ଚୋରିର କ୍ଷତି କିଏ ବିୟର କରୁଛି? ସେ ଚୋରିର ଯେଉଁ ପଇସା, ଯେଉଁ ଲୋକ ଯେଉଁ ଚୋରି କରୁଛନ୍ତି, ଆପଣ ପଡ଼ୋଶରେ ଜଣେ ଲୋକ ଯେ ଚୋରି କରୁଛି ହୁକ ପକାଇକି, ଏଇଟା ଭାବନ୍ତୁ ନାହିଁ ସେଟା ଆପଣଙ୍କୁ ଇମ୍ପାକ୍ଟ କରୁନାହିଁ। କାଲି ହିଁ ଗଭର୍ଣ୍ଣମେଣ୍ଟ ଅଫ୍ ୟୁପିରେ 10% ସେମାନେ ପାୱାର ରେଟ୍ ବଢ଼ାଇଛନ୍ତି। ଯେଉଁ ବି ପାୱାର ରେଟ୍ ବଢ଼ାଉଛନ୍ତି ଯେଉଁଠି ବି, କାହିଁକି ବଢ଼ାଇବେ? କାହିଁକି ଗଭର୍ଣ୍ଣମେଣ୍ଟ ତାକୁ ଆଉ ବିୟର କରିପାରିବ ନାହିଁ। ତେଣୁ ଏଇଟା ସବୁ ସିଟିଜେନ୍ ମାନଙ୍କର ଗୋଟେ ଦାୟିତ୍ୱ ବି ରହୁଛି। ଆପଣ ରାଇଟ୍ ଅଛି, ଆପଣ ଅଧିକାର ଅଛି ଆମ ପାଖକୁ ଭଲ ପାୱାର ମାଗିବା ପାଇଁ, ଭଲ ଇଲେକ୍ଟ୍ରିସିଟି ମାଗିବା ପାଇଁ। କିନ୍ତୁ ଆପଣ ଏହା ବି ଦାୟିତ୍ୱ ଅଛି କି ଆପଣମାନେ ଭିତରୁ କିଛି ଲୋକ ପାୱାର ଚୋରି ନା କରନ୍ତୁ। ତ ଆମେ ଆପଣମାନଙ୍କୁ ସବୁକୁ, ପବ୍ଲିକକୁ ଆମେ ରିକ୍ୱେଷ୍ଟ କରୁଛୁ, ଅପିଲ କରୁଛୁ, ଏ ପ୍ରକାର ଯେଉଁଠି ବି ପାୱାର ଥେଫ୍ଟ ହେଉଛି, ସେଟା ଆମକୁ କମ୍ପ୍ଲେନ୍ ଦିଅନ୍ତୁ, ଆମକୁ ଇଣ୍ଟିମେସନ୍ ଦିଅନ୍ତୁ, ଆମକୁ ସହଯୋଗ କରନ୍ତୁ। 10% ଲୋକଙ୍କର ପାୱାର ଚୋରି ଯୋଗୁଁ 90% ଲୋକ ହଇରାଣ ହେଉଛନ୍ତି।